ବନ୍ଧୁଗଣ, ଆମେ ପ୍ରାୟତଃ କେବେ କେବେ ଖାଇବା ଅଧିକା ବନେଇ ଦେଇଥାଉ ଓ ତାପରେ ଖାଦ୍ୟ କିଛି ବଳି ଯାଇଥାଏ। ଶାଖା ଜିନିଷ ପ୍ରାୟ ଯେମିତିକି ଭଜା, ସନ୍ତୁଳା, ତରକାରୀ ଇତ୍ୟାଦି ସରିଯାଇଥାଏ ଓ ରୁଟି ବଳି ଯାଇଥାଏ ଓ ତା ପରଦିନ ସେହି ବାସି ରୁଟିକୁ ଘରର ସଦସ୍ୟମାନେ ବା ଛୁଆମାନେ ଖାଇବା ପାଇଁ ରାଜି ହୋଇନଥାନ୍ତି। ଯଦି ଆପଣଙ୍କ ଘରେ ବି ଏମିତି ହୋଇଥାଏ, ତ ଏହି ଜାଣକାରୀ କଥାଗୁଡ଼ିକ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଯଦି ଆପଣ ବି ଏମିତି ରୁଟି ଖାଉଛନ୍ତି, ତେବେ ଆପଣଙ୍କୁ ମାଲାମାଲ ହେବାରେ କେହି ବି ଅଟକେଇ ପାରିବେ ନାହିଁ। ଏହା ସହିତ ଏହି ଭିଡ଼ିଓରେ ଆମେ ଜାଣିବା କିଛି ଏମିତି ଭୁଲ ଗୁଡ଼ିକ ବିଷୟରେ, ଯାହାକୁ ଯଦି ଆପଣଙ୍କ ଘରେ ମହିଳାମାନେ କରୁଥାନ୍ତି, ତ ଆପଣ ଆଜି ହିଁ ବନ୍ଦ କରି ଦିଅନ୍ତୁ, ଅନ୍ୟଥା ପୁରା ଘର ହୋଇଯିବ ନଷ୍ଟ। ତେବେ ବନ୍ଧୁଗଣ, ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥାନ୍ତୁ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ସଚ୍ଚା ହୃଦୟରୁ ଶ୍ରଦ୍ଧା ମନରେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ ହର ହର ମହାଦେବ। ବନ୍ଧୁଗଣ, ରୋଷେଇ ଘରେ ଏହି ଭୁଲ ଗୁଡ଼ିକ କେବେ ବି କରିବା କଥା ନୁହେଁ। ଏହି ଭୁଲ ପାଇଁ ମା ଅନ୍ନପୂର୍ଣ୍ଣା ଆପଣଙ୍କ ଘର ପରିବାରଙ୍କ ଉପରେ କ୍ରୋଧିତ ହୋଇଯାଇଥାନ୍ତି। ଏହାକୁ ସବୁଠାରୁ ବଡ଼ ପାପ ବୋଲି ମନାଯାଇଥାଏ। ପୁରା ଘର ପରିବାର ନଷ୍ଟ ହୋଇଯାଇଥାଏ, ଘରେ ଅନର୍ଥ ହୋଇଥାଏ। ବନ୍ଧୁଗଣ, ବିଶ୍ୱାସ କରନ୍ତୁ, ଶାସ୍ତ୍ର ଅନୁସାରେ ରୋଷେଇ ଘରେ ଏହି ଭୁଲ ଗୁଡ଼ିକ କରିବା ବାଲା ବ୍ୟକ୍ତି ଯେମିତି ବି ହେଉ ନିର୍ଦ୍ଧନ ହୋଇଯାଇଥାଏ। ତାକୁ ଗରିବତାର ସାମ୍ନା କରିବାକୁ ପଡ଼ିଥାଏ। ପୁରା ପରିବାରକୁ ଏହି ଦୁଃଖର ଭାଗିଦାର ହେବାକୁ ପଡ଼ିଥାଏ। ଶାସ୍ତ୍ରରେ ସ୍ପଷ୍ଟ ଭାବରେ କୁହାଯାଇଅଛି କି ଯେଉଁ ଘରେ ମା ଅନ୍ନପୂର୍ଣ୍ଣାଙ୍କର ବାସ ହୋଇଯାଇଥାଏ, ତ ମାଙ୍କ ସହ ସହ ସବୁ ଦେବୀ ଦେବତାମାନେ ବି ମଧ୍ୟ ଏକା ସାଙ୍ଗରେ ବାସ କରିଥାନ୍ତି। ଏମିତି ଘରେ କେତେ ଖାଦ୍ୟ ପଦାର୍ଥ, ବ୍ୟବହାରୀ ଜିନିଷର ଭଣ୍ଡାର ଓ ଧନ ଦୌଲତରେ ଭରି ହୋଇ ରହିଥାଏ। ଯେଉଁ ବି ବ୍ୟକ୍ତିଙ୍କର ରୋଷେଇ ଘରେ ଏହି ଭୁଲ ଗୁଡ଼ିକ ଯଦି ହେଉଥାଏ, ତ ଏହାକୁ ଆପଣ ମାମୁଲି କଥା ବୋଲି ଭାବନ୍ତୁ ନାହିଁ କି ଅଣଦେଖା କରିବାର ଭୁଲ ମଧ୍ୟ କରନ୍ତୁ ନାହିଁ। ଆପଣଙ୍କର ପୁରା ଘର ନିର୍ଦ୍ଧନ ହୋଇପାରେ। ବନ୍ଧୁଗଣ, ବ୍ୟକ୍ତି ଯଦି ଜୀବନରେ ସଫଳତା ପ୍ରାପ୍ତ କରିବାକୁ ଚାହିଁଥାଏ, ତ ତା ପାଇଁ ସବୁଠାରୁ ପ୍ରଥମେ ସ୍ୱାସ୍ଥ୍ୟ ଠିକ୍ ରହିବା ବହୁତ ଜରୁରୀ ଅଟେ। ତା ଶରୀର ଯଦି ସୁସ୍ଥ ରୁହେ, ତ ବ୍ୟକ୍ତି ସବୁବେଳେ ହିଁ ତାର ଲକ୍ଷ୍ୟକୁ ପ୍ରାପ୍ତ କରିପାରେ। ଏମିତି ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ରୋଷେଇ ଘର ଭଲ ଅଟେ ଓ ସେଠି ଏହି ଭୁଲ ଗୁଡ଼ିକ ହେଉନଥାଏ, ତ ମାତା ଅନ୍ନପୂର୍ଣ୍ଣା ଆପଣଙ୍କଠି ପ୍ରସନ୍ନ ହୋଇଥାନ୍ତି ଓ ଆପଣଙ୍କୁ ମାଲାମାଲ କରିଦେଇଥାନ୍ତି। ତ ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିନେବା କି ଶେଷରେ ତାହା ଏମିତି କେଉଁ ଭୁଲ ଗୁଡ଼ିକ ଅଟେ। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଅଛୁ କି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଓ ଯଦି ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ପ୍ରଥମ କଥା, କେତେକ ମହିଳାମାନେ ଏମିତି ଥାନ୍ତି ଯେଉଁମାନେ ଖାଇବା ବନେଇବା ପୂର୍ବରୁ ସ୍ନାନ କରିନଥାନ୍ତି, ହାତ ଗୋଡ଼ ବି ଧୋଇନଥାନ୍ତି ଓ ରୋଷେଇ ଘରେ ଖାଇବା ବନେଇବା ସମୟରେ ଆଡ଼େ ସାଡ଼େ ଲାଗିଥାନ୍ତି, ଯେମିତିକି ଚୁଟିରେ ଲାଗିବା, ମୁହଁରେ ଲାଗିବା ଓ ନାକରେ ହାତ ଲଗାଇବା ଓ ତାପରେ ହାତ ନ ଧୋଇ ଖାଇବା ବନେଇ ଦେଇଥାନ୍ତି। ତ ଏମିତିରେ ଖାଦ୍ୟ ଦୂଷିତ ହୋଇଯାଇଥାଏ ଓ ଏହି ପ୍ରକାର ଖାଦ୍ୟ ଖାଇବାରେ ଘର ପରିବାରରେ ରୋଗ ବୈରାଗ ଆସିଥାଏ। ମାତା ଅନ୍ନପୂର୍ଣ୍ଣା ବି ରାଗି ଯାଇଥାନ୍ତି। ଏମିତି ଘରେ ଦରିଦ୍ରତାର ବାସ ହୋଇଯାଇଥାଏ। ଏମିତି ଘରେ ରହିବା ବାଲା ବ୍ୟକ୍ତି ସଫଳତା ହାସିଲ କରିପାରିନଥାଏ ଓ ରାହୁ କେତୁଙ୍କର ବି ଖରାପ ପ୍ରଭାବ ପଡ଼ିଥାଏ। ଏଥିଲାଗି ଏମିତି ଭୁଲ କେବେ ବି କରିବା କଥା ନୁହେଁ। ସବୁବେଳେ ପରିଷ୍କାର ହାତରେ ହିଁ ଖାଇବା ବନାଇବା ଉଚିତ। ଏମିତି କରିବା ଦ୍ୱାରା ମାତା ଅନ୍ନପୂର୍ଣ୍ଣାଙ୍କୁ ବହୁତ ପ୍ରସନ୍ନ ହୋଇଥାଏ। ଦ୍ୱିତୀୟ କଥା, ଶାସ୍ତ୍ରରେ କୁହାଯାଇଅଛି କି ଯେଉଁଠାରେ ଗୃହିଣୀ ଭୋଜନ ବନାଉଥାଏ, ସେହି ସ୍ଥାନ ପରିଷ୍କାର ନଥିବ, ତ ରାହୁକେତୁଙ୍କର ବହୁତ ଖରାପ ପ୍ରଭାବ ତ ପଡ଼ିଥାଏ। ଏହା ସହ ସହ ଶନିଦେବ ବି ରାଗି ଯାଇଥାନ୍ତି। ଏମିତି ଘରେ ରୋଜଗାର କରୁଥିବା ବ୍ୟକ୍ତି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ପୁରା ଘର ଧୀରେ ଧୀରେ ନିର୍ଦ୍ଧନତାର ଶିକାର ବନି ଚାଲିଥାଏ। ଏଥିଲାଗି ରୋଷେଇ ଘରକୁ ସବୁବେଳେ ସଫାସୁତୁରା ରଖିବା ଉଚିତ ଓ ଗଙ୍ଗାଜଳରେ ପୁରା ଘରକୁ ଟିକେ ଟିକେ ଛିଞ୍ଚିବା ଉଚିତ। ଏମିତି କରିବାରେ ମାତା ଅନ୍ନପୂର୍ଣ୍ଣା ଆପଣଙ୍କ ଘର ଆଡ଼କୁ ଆକର୍ଷିତ ହୋଇଥାନ୍ତି ଓ ଆପଣଙ୍କୁ ସବୁ ପ୍ରକାର କାମରେ ସଫଳତା ବି ମିଳିଥାଏ। ଆପଣଙ୍କ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ବି ତାଙ୍କ ନିଜ ନିଜ କାମରେ ବି ତାଙ୍କୁ ସଫଳତା ମିଳିଥାଏ। ତୃତୀୟ କଥା ବନ୍ଧୁଗଣ, ଆପଣଙ୍କ ଘରେ ଧାରୁଆ ଜିନିଷ ରଖିବା ଉଚିତ ନୁହେଁ। ଏଥିରୁ ପରିବାରରେ ଝଗଡ଼ା ସୃଷ୍ଟି ହୋଇଥାଏ। ଏମିତିରେ ରୋଷେଇ ଘରେ ଗୋଟେ ବା ଦୁଇଟିରୁ ଅଧିକା ଛୁରୀ ବା ଚାକୁ ରଖିବା କଥା ଉଚିତ ନୁହେଁ।
ଏମିତି ଛୁରୀ ଯାହାର ବ୍ୟବହାର ଆପଣ ଆଉ କରୁନଥିବେ, କିନ୍ତୁ ଆପଣ ଏପର୍ଯ୍ୟନ୍ତ ବି ଆପଣଙ୍କ ରୋଷେଇ ଘରେ ରଖିଥିବେ, ତ ଏହି ଏମିତି ଏପରି ବେକାର ପଡ଼ିଥିବା ଧାରୁଆ ବସ୍ତୁ ଗୁଡ଼ିକୁ ତୁରନ୍ତ ହିଁ ବାହାର କରିଦେବା ଉଚିତ। କାହିଁକି ନା ଏମିତି ଜିନିଷ ଗୁଡ଼ିକୁ ଘରେ ରଖିବାରେ ଘରେ ନକାରାତ୍ମକତା ଶକ୍ତି ଗୁଡ଼ିକ ଆକର୍ଷିତ ହୋଇଥାଏ। ଏଥିରୁ ଭାରି ଖରାପ ପ୍ରଭାବ ପଡ଼ିଥାଏ। ଚତୁର୍ଥ କଥା, ରୋଷେଇ ଘର ଆଗରେ ଜୋତା, ଚପଲ, ଝାଡ଼ୁ ପୋଛାକୁ କେବେ ବି ରଖିବା କଥା ନୁହେଁ। ଏଥିରୁ ମାତା ଅନ୍ନପୂର୍ଣ୍ଣା ରାଗି ଯାଇଥାନ୍ତି ଓ ପୁରା ଘରକୁ ଗରିବତାର ସାମ୍ନା କରିବାକୁ ପଡ଼ିଥାଏ। ଏହାକୁ ପାପ ବୋଲି ମାନି ନିଆଯାଇଥାଏ। ଏଥିଲାଗି ଆପଣଙ୍କୁ କେବେ ବି ଚପଲ, ଜୋତା, ଝାଡ଼ୁ ପୋଛାକୁ ରୋଷେଇ ଘର ଆଗରେ ରଖିବା ଉଚିତ ନୁହେଁ, କାହିଁକି ନା ଏଥିରୁ ଘରେ ଘୋର ଅନର୍ଥ ହୋଇପାରେ। ପଞ୍ଚମ କଥା, ରୋଷେଇ ଘରେ ଖାଇବା ବନେଇବା ସମୟରେ ମହିଳାମାନଙ୍କୁ ଖାଦ୍ୟକୁ ଅଇଁଠା କରିବା କଥା ନୁହେଁ। ଏମିତି କରିବାରେ ମା ଅନ୍ନପୂର୍ଣ୍ଣାଙ୍କର ଅପମାନ ହୋଇଥାଏ। ଏଥିରୁ ଘରେ ଦରିଦ୍ରତାର ବାସ ହୋଇଯାଇଥାଏ ଓ ମାତା ଲକ୍ଷ୍ମୀ ବି ଏମିତି ଘରୁ ରାଗିକି ଚାଲି ଯାଇଥାନ୍ତି। ବହୁତ ମହିଳାମାନେ ଏମିତି ଅଛନ୍ତି ଯେଉଁମାନେ ଖାଦ୍ୟରେ ଲୁଣ, ରାଗ ଓ ମସଲାକୁ ଚେକ୍ କରିବା ପାଇଁ ଖାଦ୍ୟକୁ ଟିକେ ଚାଖିଥାନ୍ତି। ଏମିତି ବି କରିବା କଥା ନୁହେଁ। ଶୁଭତାର ଧ୍ୟାନ ରଖନ୍ତୁ ଓ ଖାଇବା ବନାଇବା ସମୟରେ ପୁରା ଖାଦ୍ୟକୁ କେବେ ବି ଅଇଁଠା କରନ୍ତୁ ନାହିଁ। ଏମିତିରେ ଅନ୍ନର ଅପମାନ ମନାଯାଇଥାଏ, ଘରର ସୁଖ ଶାନ୍ତି ବି ଭାଙ୍ଗି ଯାଇଥାଏ। ଏଥିଲାଗି ଯଦି ଆପଣ ଖାଦ୍ୟ ବନାଉଛନ୍ତି, ତ ସବୁଠାରୁ ପ୍ରଥମେ ଆପଣ ଖାଦ୍ୟକୁ କେଉଁଠି ଚଢ଼ାଇ ଦିଅନ୍ତୁ ବା ଅଳ୍ପ ଟିକେ କୌଣସି କନ୍ୟାକୁ ନେଇ ଖୁଆଇ ଦିଅନ୍ତୁ ଓ ତାପରେ ଯାଇ ଆପଣ ଭୋଜନ ଚାଖିପାରିବେ। ନମ୍ବର 6, ଯଦି ବାରମ୍ବାର ଆପଣଙ୍କ ଭୋଜନରେ ଚୁଟି ବାହାରିଥାଏ, ତ ଏହାକୁ ଆପଣ ମାମୁଲି କଥା ବୋଲି ଭାବନ୍ତୁ ନାହିଁ। ଏମିତି ମାନି ନିଆଯାଇଥାଏ କି ଖାଦ୍ୟରେ ବାରମ୍ବାର ଚୁଟି ବାହାରିବାରେ ରାହୁ କେତୁଙ୍କର ଖରାପ ପ୍ରଭାବ ହୋଇଥାଏ। ଏମିତି ଘର ସବୁବେଳେ ନିର୍ଦ୍ଧନ ରହିଥାଏ। ଖାଦ୍ୟରେ କେବେ ବି ଚୁଟି ବାହାରିବା କଥା ନୁହେଁ, କାହିଁକି ନା ଏହା ମା ଅନ୍ନପୂର୍ଣ୍ଣାଙ୍କର ସବୁଠାରୁ ବଡ଼ ଅପମାନ ମାନାଯାଇଥାଏ। ଏହା ଘୋର ଅନର୍ଥ ମନାଯାଇଥାଏ। ଏମିତିରେ ଖାଦ୍ୟର ଶୁଦ୍ଧତା ବି ଭାଙ୍ଗି ଯାଇଥାଏ ଓ ପରିବାରର ସଦସ୍ୟମାନଙ୍କୁ ଭୟଙ୍କର ବେମାରର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଭୁଲରେ ବି ଏହି ଭୁଲ ଗୁଡ଼ିକ କରନ୍ତୁ ନାହିଁ ଓ ଖାଦ୍ୟ ବନାଇବା ସମୟରେ ସବୁବେଳେ ସ୍ତ୍ରୀମାନଙ୍କୁ ବା ଝିଅମାନଙ୍କୁ ନିଜ ଚୁଟିକୁ ଭଲ ଭାବରେ ବାନ୍ଧିକି ଖାଦ୍ୟ ବନାଇବା ଉଚିତ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ କିଛି ବସ୍ତୁଗୁଡ଼ିକ ଏମିତି ହୋଇଥାନ୍ତି ଯେଉଁମାନଙ୍କୁ ରୋଷେଇ ଘରେ ଭୁଲରେ ବି ରଖିବା କଥା ନୁହେଁ। ଆଙ୍କୁ ରଖିବାରେ ଟେନସନ୍ ଗୁଡ଼ିକର ବୃଦ୍ଧି ହୋଇଥାଏ। ପ୍ରଥମ ବସ୍ତୁ ଆଇନା ବା ମିରର। ଘରକୁ ସୁନ୍ଦର ରଖିବା ପାଇଁ କିଛି ଲୋକେ କିଚେନରେ ମିରର ଲଗେଇ ଦେଇଥାନ୍ତି, କିନ୍ତୁ ବାସ୍ତୁଶାସ୍ତ୍ରକୁ ଯଦି ମାନିବା ତ ରୋଷେଇ ଘରେ ମିରରର ବ୍ୟବହାର କରିବା ଉଚିତ ନୁହେଁ। ଏହା ଏଥିପାଇଁ ହୋଇଥାଏ କାହିଁକି ନା କିଚେନ୍ ରୁମ୍ରେ ଚୁଲା ବା ଗ୍ୟାସ୍କୁ ଅଗ୍ନି ଦେବତାଙ୍କର ସୂଚକ ବୋଲି ମନାଯାଇଥାଏ। ଯଦି ମିରରରେ ଅଗ୍ନିର ପ୍ରତିବିମ୍ବ ଦେଖାଯାଏ, ତ ଘରେ ଅଶୁଭ ବୋଲି ମନାଯାଇଥାଏ। ଏହାର କାରଣରୁ ଘରେ ନିଜ ନିଜ ଭିତରେ କଳି ଝଗଡ଼ା ବି ବଢ଼ିଥାଏ। ଏହା ସହ ସହ ଘରେ ଆର୍ଥିକ ସ୍ଥିତି ଗୁଡ଼ିକ ବି ବହୁତ ଖରାପ ହେବାକୁ ଲାଗିଥାଏ। ତେଣୁ ଏହି ଭୁଲ ଆପଣ କରନ୍ତୁ ନାହିଁ। ନମ୍ବର 2, ଚକଟା ଅଟା। କେତେଥର ମହିଳାମାନେ କିଚେନରେ ରୁଟି ବନାଇବା ପରେ ଚକଟା ହୋଇଥିବା ଅଟା ବା ବଳିଥିବା ଅଟାକୁ ଫ୍ରିଜରେ ରଖିଦେଇଥାନ୍ତି ଓ ସକାଳୁ ପୁଣି ଥରେ ସେଇ ଚକଟା ଅଟାକୁ ରୁଟି ବନାଇବା ପାଇଁ ବ୍ୟବହାର କରିଥାନ୍ତି। ବାସ୍ତୁ ଅନୁସାରେ ଏହି କାମ ଠିକ୍ ନୁହେଁ। ରୋଷେଇ ଘରେ ଗୋଳା ହୋଇଥିବା ଅଟା ରଖିବାରେ ଶନି ଓ ରାହୁଙ୍କର ନକାରାତ୍ମକ ପ୍ରଭାବ ପଡ଼ିବାକୁ ଲାଗିଥାଏ। ଏହି କାରଣରୁ ଜୀବନରେ ଅନେକ ପ୍ରକାରର ସମସ୍ୟା ହେବାକୁ ବି ଲାଗିଥାଏ। ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିନେବା କି ବାସି ରୁଟି ଖାଇବା ଆପଣଙ୍କ ପାଇଁ କେମିତି ହୋଇଥାଏ। ଖାଦ୍ୟ ଯେବେ ବାସି ହୋଇଯାଇଥାଏ, ତ ଆମେ ତାକୁ ଫୋପାଡ଼ି ଦେଇଥାଉ। ହେଇପାରେ ବନ୍ଧୁଗଣ, ଆପଣ କେବେ ବି ଏମିତି ଭାବି ନଥିବେ କି ବାସି ଖାଦ୍ୟ ବି ଆପଣଙ୍କ ପାଇଁ ଭଲ ହୋଇପାରେ। ଏମିତିରେ ଜାଣନ୍ତୁ ବାସି ରୁଟି ଆପଣଙ୍କ ସ୍ୱାସ୍ଥ୍ୟ ଓ ଭାଗ୍ୟ ଉପରେ କ'ଣ ପ୍ରଭାବ ପକାଇଥାଏ, ଯାହାକୁ ଜାଣିକି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବନ୍ଧୁଗଣ, ଆପଣଙ୍କୁ କହିଦେଉଛୁ କି ବାସି ରୁଟି ହଜମ ପ୍ରକ୍ରିୟା ବା ଡାଇଜେସନ୍ ପାଇଁ କୌଣସି ଚମତ୍କାର ଠାରୁ ବି କମ୍ ନୁହେଁ। ବାସି ରୁଟି ହଜମ ପ୍ରକ୍ରିୟାକୁ ଠିକ୍ ବନାଇଥାଏ। ବାସି ରୁଟିରେ ଫାଇବରକୁ ପ୍ରଚୁର ମାତ୍ରାରେ ପାଇଯାଇଥାଏ। ଖାଦ୍ୟରେ ଫାଇବରର ଅଧିକା ଥିବାରେ ଏହା ହଜମ ହେବାରେ ଖାଦ୍ୟକୁ ସାହାଯ୍ୟ କରାଇଥାଏ। ବାସି ରୁଟିରେ ପେଟ ଫୁଲିବାର ସମସ୍ୟା ଓ ଗ୍ୟାସ୍ର ସମସ୍ୟା ଠାରୁ ବି ଆପଣଙ୍କୁ ଛୁଟକାରା ମିଳିପାରେ। ଏଥିପାଇଁ ବନ୍ଧୁଗଣ, ବାସି ରୁଟି ଆପଣଙ୍କ ପାଇଁ କୌଣସି ବରଦାନ ଠାରୁ ବି କମ୍ ନୁହେଁ। ଏହାର ଉପଯୋଗ ନିଶ୍ଚୟ କରନ୍ତୁ।
ଓ ଯଦି ଆମେ ଶାସ୍ତ୍ରକୁ ମାନିବା ତ ଭୋଜନକୁ ଏମିତିରେ ତ ତାଜା ବା ଫ୍ରେଶ୍ ଥିବା ବେଳେ ଖାଇବା ଉଚିତ, କିନ୍ତୁ ଯେପର୍ଯ୍ୟନ୍ତ ଭୋଜନ ଖାଇବାର ଲାୟକ ଥିବ, କିଛି ଖରାପ ହୋଇନଥିବ, ସେ ପର୍ଯ୍ୟନ୍ତ ଭୋଜନକୁ ଖାଇବା ଉଚିତ ଓ ତାକୁ କେବେ ବି ଫୋପାଡ଼ିବା କଥା ବି ନୁହେଁ, କାହିଁକି ନା ଏହା ଭୋଜନର ଅପମାନ ହୋଇଥାଏ। ଏମିତିରେ ଯେଉଁ ବ୍ୟକ୍ତି ବାସି ଭୋଜନକୁ ଫୋପାଡ଼ି ନଥାଏ ଓ ତାକୁ ଗ୍ରହଣ କରିକି ସମ୍ମାନ ଦେଇଥାଏ, ତ ଏମିତି ବ୍ୟକ୍ତି ଉପରେ ମାତା ଅନ୍ନପୂର୍ଣ୍ଣା ସବୁବେଳେ ପ୍ରସନ୍ନ ରହିଥାନ୍ତି। କିନ୍ତୁ ଏଥିରେ ଗୋଟେ କଥାର ଧ୍ୟାନ ରଖିବା ବହୁତ ହିଁ ଆବଶ୍ୟକ ଅଟେ କି ବାସି ରୁଟିକୁ ଯେବେ ବି ଆପଣ ଖାଇବେ ତ ଛୋଟ ପିଲାଙ୍କୁ ବା ଦେବେ, ତା ପୂର୍ବରୁ ଆପଣ ପ୍ରଥମେ ରୁଟିଟିକୁ ଚେକ୍ କରିନେବେ, ଏହା ଭଲ ଅଛି ନା ଖରାପ ହୋଇଯାଇଅଛି। ଯଦି ଖରାପ ଥିବ ତ ଭୁଲରେ ବି ଛୋଟ ପିଲାଙ୍କୁ ଦିଅନ୍ତୁ ନାହିଁ, କାହିଁକିନା ଏଥିରୁ ଦେହ ଖରାପ ହୋଇଥାଏ, କି ଆପଣ ନିଜେ ବି ଖାଆନ୍ତୁ ନାହିଁ। ଯଦି ଭଲ ଥିବ ତେବେ ଖାଇ ନିଅନ୍ତୁ। ଏବଂ ବାସି ରୁଟିକୁ କେବେ ବି ଲମ୍ବା ସମୟ ପର୍ଯ୍ୟନ୍ତ ଘରେ ରଖିବା ଉଚିତ ନୁହେଁ, ଏହା ବିଷ ଖାଇବା ସହ ସମାନ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ ଏବେ ଆମେ, ଜୟ ଜଗନ୍ନାଥ।